ବନ୍ଧୁଗଣ, ଆସନ୍ତା ଏପ୍ରିଲ 1 ତାରିଖରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ତ ଯେଉଁ ରହିଛି ଆୟୁଷ୍ମାନ ଭାରତ ଯୋଜନା, ଆପଣ କ'ଣ କେମିତି ଆପଣ ଆପ୍ଲାଏ କରିବେ, କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର, ତ କ'ଣ ଫାସିଲିଟି ପାଇବେ ଆପଣ ଆୟୁଷ୍ମାନ କାର୍ଡ଼ରେ, ପୁରା ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିବି। ତ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତିକା ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ଦେଖିବେ ସର୍ବପ୍ରଥମେ। ତ ବନ୍ଧୁଗଣ, ଏପ୍ରିଲ 1 ତାରିଖରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟା ରହିଛି ଗୋଟେ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟା ହେଲ୍ଥ ଇନ୍ସୁରାନ୍ସ ଯେମିତି ଥିଲା ପୂର୍ବରୁ ବିଏସ୍କେୱାଇ କାର୍ଡ଼ ଥିଲା। ତ ବର୍ତ୍ତମାନ ଏପ୍ରିଲ 1 ତାରିଖରୁ ଓଡ଼ିଶାରେ ଲାଗୁ ହେଇଯିବ ଆୟୁଷ୍ମାନ କାର୍ଡ଼। ତ ଆଉ ବିଏସ୍କେୱାଇ କାର୍ଡ଼ କାମ କରିବନି। ତ ଏଇ ଯେଉଁ କାର୍ଡ଼ କେଉଁମାନେ ପାଇବେ? ତ ବେସିକାଲି ଯେଉଁ କଥା ରହିଛି, ତ ଦୁଇ ଭାଗରେ ବିଭକ୍ତ ହେଇଛି ଆୟୁଷ୍ମାନ କାର୍ଡ଼, ଯେଉଁଟା ରହିଛି 70 ବର୍ଷ ପର୍ଯ୍ୟନ୍ତ ଯେଉଁଟା ରହିଛି ନର୍ମାଲ ଆୟୁଷ୍ମାନ କାର୍ଡ଼, ଯେଉଁଟା ସାରା ଦେଶରେ ଲାଗୁ ହେଇଛି। କିନ୍ତୁ ଓଡ଼ିଶାରେ ଯେଉଁଟା ଲାଗୁ ହେବ ଆୟୁଷ୍ମାନ କାର୍ଡ଼, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ, ଯେଉଁଟା ବିଏସ୍କେୱାଇ ନାଁ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜସ୍ୱ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ଯେଉଁଟା ବିଏସ୍କେୱାଇ ଥିଲା, ତା ନାଁ ଚେଞ୍ଜ ହେଇଛି ଗୋପବନ୍ଧୁ ଜନ ଆରୋଗ୍ୟ। ଗୋପବନ୍ଧୁ ଜନ ଆରୋଗ୍ୟ ଆଉ ଆୟୁଷ୍ମାନ ଭାରତ ଦୁଇଟା କାର୍ଡ଼ ମର୍ଜ ହୋଇକି ଏଇଟା ଲାଗୁ ହେବ ଓଡ଼ିଶାରେ। ତ ଏଇ ଯେଉଁ ଲାଗୁ ହେବା ଦ୍ୱାରା, ଆୟୁଷ୍ମାନ କାର୍ଡ଼ ଲାଗୁ ହେବା ଦ୍ୱାରା ତ ବେନିଫିଟ୍ କ'ଣ ହେବ? ତ ପୂର୍ବରୁ ଆମର ଯେମିତି ଓଡ଼ିଶାରେ କାର୍ଡ଼ ବିଏସ୍କେୱାଇ କାମ କରୁଥିଲା, ବାହାର ଷ୍ଟେଟ୍ କିଛି ହସ୍ପିଟାଲରେ କାମ କରୁଥିଲା। କିନ୍ତୁ ଏ ଆୟୁଷ୍ମାନ ହେବା ଦ୍ୱାରା ସବୁ ଷ୍ଟେଟ୍ରେ ଯେଉଁ ହସ୍ପିଟାଲ ତାଙ୍କର ଅଛି, ପ୍ରାଇଭେଟ୍ ହସ୍ପିଟାଲ, ପାଖାପାଖି 22,000 ଉର୍ଦ୍ଧ୍ୱ ହସ୍ପିଟାଲରେ କାମ କରିବ। ତ ମେନ୍ କଥା ହେଉଛି, ତ ଯେଉଁ ଅସୁବିଧା ହେଉଥିଲା, ବାହାର ଷ୍ଟେଟ୍ରେ ଲୋକ ଥାଇକି ବି ଟ୍ରିଟମେଣ୍ଟ ହେଇପାରୁନଥିଲେ, କାହିଁକିନା ସେମାନେ ବାହାରେ କାମ କରୁଥିଲେ, ତାଙ୍କ କାର୍ଡ଼ କାମ କରୁନଥିଲା, ସ୍ୱାସ୍ଥ୍ୟ କାର୍ଡ଼। କିନ୍ତୁ ଏ କାର୍ଡ଼ ହେବା ଦ୍ୱାରା ସବୁ ଷ୍ଟେଟ୍ରେ ଯେଉଁ ରହିଛି 20,000 ଉର୍ଦ୍ଧ୍ୱ ଯେଉଁ ହସ୍ପିଟାଲ ରହିଛି, ପ୍ରାଇଭେଟ୍ ହସ୍ପିଟାଲ, ଏଥିରେ ଲୋକମାନେ ଏଥିରେ ବେନିଫିଟ୍ ପାଇବେ। ତ ଯେଉଁ କାର୍ଡ଼ କଥା କହିବା, ଯେଉଁଟା ରହିଛି 70 ବର୍ଷ ଭିତରେ, ତ 70 ବର୍ଷ ଭିତରେ ଯେମିତି ସାରା ଦେଶରେ ଅଛି ଆୟୁଷ୍ମାନ କାର୍ଡ଼ରେ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ଟ୍ରିଟମେଣ୍ଟ ଆପଣ ହେଇପାରିବେ। କିନ୍ତୁ ଆମ ଓଡ଼ିଶାରେ ଯେହେତୁ ଗୋପବନ୍ଧୁ ଜନ ଆରୋଗ୍ୟ ତା ସହିତ ମର୍ଜ ହେଉଛି, ତ ଏଇ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଆଉ ଆୟୁଷ୍ମାନ ତଫା ଯେଉଁ ମର୍ଜ ହେବା ଫଳରେ ତ ପୁରୁଷମାନେ 5 ଲକ୍ଷ ଟଙ୍କା ପାଇବେ, ମହିଳାମାନେ 10 ଲକ୍ଷ ଟଙ୍କା ପାଇବେ। ଯେପରି ବିଏସ୍କେୱାଇ କାର୍ଡ଼ ଥିଲା, ଯାହା ଫାସିଲିଟି ଥିଲା ସେୟା ଫାସିଲିଟି। କିନ୍ତୁ ମେନ୍ ଜିନିଷ ଆମର ଯେଉଁ ହସ୍ପିଟାଲ ସଂଖ୍ୟା ଯେଉଁଟା ରହିଲା, ସେଇଟା ବଢ଼ିଗଲା। ଯେହେତୁ ସାରା ଦେଶରେ ସେଇଟା କାର୍ଡ଼ଟି କାମ କରିବ 22,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ, ଏଥିପାଇଁ ଲୋକମାନେ ବହୁତ ବେନିଫିଟ୍ ପାଇବେ। ତ ଆଉ ଯେଉଁ କଥା କହିବା, ଆୟୁଷ୍ମାନ 2.0 ଯେଉଁ କାର୍ଡ଼, ଯେଉଁଟା ବୟବନ୍ଦନା ସ୍କିମ୍ ଅଛି, 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ନାଗରିକ, ସିନିୟର ସିଟିଜେନଙ୍କ ପାଇଁ ପ୍ଲାନ୍ଟି ସେ ଏକା ଦିନକରେ ସେଇ ଏପ୍ରିଲ 1 ତାରିଖରେ ଲଞ୍ଚ ହେବ। ତ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ନୂଆ ରେଜିଷ୍ଟ୍ରେସନ୍ କରାଯିବ। କିନ୍ତୁ ଏ ଯେଉଁ 70 ବର୍ଷରୁ କମ୍ ବୟସର ବ୍ୟକ୍ତିମାନଙ୍କୁ ଯେଉଁ ଆୟୁଷ୍ମାନ କାର୍ଡ଼, ଜନ ଆରୋଗ୍ୟ କାର୍ଡ଼ ଏପ୍ରିଲ 1 ତାରିଖ ଦିଆହେବ। ତ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଥିଲା, ତାକୁ ବଦଳେଇକି ସେଇଟା ଆପଣଙ୍କ ଆୟୁଷ୍ମାନ କାର୍ଡ଼ ଦିଆଯିବ 70 ବର୍ଷ ପର୍ଯ୍ୟନ୍ତ। କାର୍ଡ଼ ଅଲରେଡ଼ି ପ୍ରିଣ୍ଟିଂ ସବୁ ସରିଯାଇଛି। 1 ତାରିଖରେ ଶୁଭାରମ୍ଭ ହେଲେ କାର୍ଡ଼ ଆପଣଙ୍କୁ ଦିଆଯିବ। ତ ଆଗରୁ ଯେଉଁ ଥିଲା ବିଏସ୍କେୱାଇ କାର୍ଡ଼ରେ ଆପଣ ଦୁଇଟି ଲେଖା କାର୍ଡ଼ ପାଇଥିଲେ ପରିବାରକେ, କିନ୍ତୁ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ହେଲା, ଯେମିତି ମୁଣ୍ଡ ପିଛା ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ଼ ମିଳିବ। ଯଦି ମନେକର ଗୋଟେ ଘରେ ପାଞ୍ଚ ଜଣ ମେମ୍ବର ଅଛନ୍ତି, ତ ପୂର୍ବରୁ ତାଙ୍କୁ ଦୁଇଟି କାର୍ଡ଼ ଦିଆଯାଇଥିଲା, ବର୍ତ୍ତମାନ ଇଣ୍ଡିଭିଜୁଆଲ୍ କାର୍ଡ଼ ଦିଆଯିବ। ପାଞ୍ଚ ଜଣ ମେମ୍ବର ମାନେ ପାଞ୍ଚ ଜଣଙ୍କୁ ଦିଆଯିବ। 10 ଜଣ ଯଦି ମେମ୍ବର ଅଛନ୍ତି ଆପଣଙ୍କ ରାସନ କାର୍ଡ଼ରେ, ତ 10ଟି କାର୍ଡ଼ ଦିଆଯିବ। ତ ଆୟୁଷ୍ମାନ କାର୍ଡ଼ ଏହିପରି ଡିଷ୍ଟ୍ରିବ୍ୟୁସନ୍ ହେବ। ତ ଡିଷ୍ଟ୍ରିବ୍ୟୁସନ୍ ହେବ, ମେନ୍ କଥା ତ ଏକା ଦିନକରେ ତ ଲାଗୁ ହୋଇପାରିବନି କି ଡିଷ୍ଟ୍ରିବ୍ୟୁସନ୍ ହୋଇପାରିବନି, କିନ୍ତୁ ତାକୁ ଯେଉଁ କରାଯିବ 1 ତାରିଖ ପରେ। ତ ଯେପର୍ଯ୍ୟନ୍ତ ଆପଣଙ୍କ ଆୟୁଷ୍ମାନ କାର୍ଡ଼ କେୱାଇସି ନ ହେଇଛି, ତ ଆପଣଙ୍କର କାର୍ଡ଼ ଆକ୍ଟିଭ୍ ହେବ ନାହିଁ। କେୱାଇସି ଆପଣ ୱାନ୍ସ ଆୟୁଷ୍ମାନ କାର୍ଡ଼ କେୱାଇସି ହେଲା ପରେ ଆପଣଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ଟା ଅଛି କଟିଯିବ। ଯେପର୍ଯ୍ୟନ୍ତ କେୱାଇସି ନ ହେଇଛି ଆୟୁଷ୍ମାନ କାର୍ଡ଼, ସେ ପର୍ଯ୍ୟନ୍ତ ବିଏସ୍କେୱାଇ କଟିବନି। ତ ଲୋକଙ୍କ ମନରେ ସେଇଟା ଡାଉଟ୍ ଥିଲା, ହଠାତ୍ ଯଦି କିଛି ପ୍ରୋବ୍ଲେମ୍ ହେଇଯିବ, କାମ କରିପାରିବ କି ନାହିଁ। ସେଥିପାଇଁ ତ ଆପଣଙ୍କର ଆୟୁଷ୍ମାନ ନୂଆ କାର୍ଡ଼ ଲାଗୁ ହେଲା ପରେ, କେୱାଇସି ହେଲା ପରେ ଆପଣଙ୍କ ବିଏସ୍କେୱାଇ କାର୍ଡ଼ କଟିଯିବ, ବିଏସ୍କେୱାଇ କାମ କରିବନି। ତ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ରହିଛି, ତ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ତ କେଉଁମାନେ କରିବେ? ଯେଉଁମାନେ ରହିଲେ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ସେମାନେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବେ। ତ ଅଲରେଡ଼ି ଲିଷ୍ଟ ଆସିଯାଇଛି ତାଙ୍କ ପାଖକୁ। 1 ତାରିଖରେ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟା ଆରମ୍ଭ ହେବ। ତ ତାକୁ ଯେଉଁ ଆକ୍ଟିଭେସନ୍ କରିବେ, ସେ କାର୍ଡ଼କୁ କେୱାଇସି କରିବେ, ସେ କେୱାଇସି କରିବେ କେଉଁମାନେ ନା ସିଏସ୍ସି ଭିଏଲ୍ଇ ମାନେ। ତ ସେମାନଙ୍କର ମେନ୍ ବଡ଼ ରୋଲ୍ ରହୁଛି ସେଥିରେ, କାହିଁକିନା ସେମାନେ କାର୍ଡ଼କୁ କେୱାଇସି କଲେ କାର୍ଡ଼ ହିଁ ଆକ୍ଟିଭେଟ୍ ହେବ। ଆଉ ଯେଉଁ କଥା ରହିଲା 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ହେଉଛି 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟୋବନ୍ଦନା ସ୍କିମ୍ରେ ହେବେ, ସେ ସ୍କିମ୍ରେ ଯେଉଁ ଫାସିଲିଟି ଅଛି 15 ଲକ୍ଷ ପର୍ଯ୍ୟନ୍ତ ସେଥିରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ସିନିୟର ସିଟିଜେନ୍ ମାନେ। ତ ବହୁତ ଗୁଡ଼ିଏ ଏଇଟା ଭଲ ପଦକ୍ଷେପ ଏଇଟା, ଯେଉଁଟା ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆସିଛି। 15 ଲକ୍ଷ ପର୍ଯ୍ୟନ୍ତ ଆୟୁଷ୍ମାନ 2.0ରେ ଯେଉଁ କାର୍ଡ଼ ରହିଛି, ବୟୋବନ୍ଦନା ସ୍କିମ୍ରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଆଉ ଯେଉଁ କଥା ମେନ୍ କଥା ରହିଲା, ଯେଉଁ ବହୁତ ଲୋକ ଭାବୁଥିବେ ଆମେ ତ ବାହାରେ ଅଛୁ, ବାହାର ରାଜ୍ୟରେ କାମ କରୁଛୁ, ସେମାନଙ୍କ ପାଇଁ ତ ସେମାନେ କ'ଣ କରିବେ ନା, ସେମାନେ ବି ଆସିବା ଆବଶ୍ୟକ ନାହିଁ। ତ ଯେଉଁ ନ ଆସିଲେ ପ୍ରୋସେସ୍, ଯେଉଁ KYC process ରହୁଛି, ଆପଣଙ୍କ ତିନି ଚାରି ପ୍ରକାର ପ୍ରୋସେସ୍ ରହିବ। ଗୋଟେ ରହିବ OTP ଥ୍ରୁରେ ରହିବ, ସେକେଣ୍ଡରେ ଆପଣଙ୍କର ଆଇରିସ୍ରେ ରହିବ ଆଖିରେ, ଥାର୍ଡ଼ ରହିବ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ରହିବ, ଫୋର୍ ରହିବ ଆପଣଙ୍କ ଫେସ୍ ଅଥେଣ୍ଟିକେସନ୍ ରହିବ। ତ ଯେଉଁମାନେ ବାହାରେ ରହୁଛନ୍ତି, ତ ସେମାନେ ନ ଆସି ବି କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ OTP ଥ୍ରୁରେ ଆପଣଙ୍କର KYC ହୋଇଯିବ। ତ ଆପଣଙ୍କୁ ବାହାରୁ ଆସିକି ଆୟୁଷ୍ମାନ କାର୍ଡ଼ ପାଇଁ KYC କରିବାକୁ ପଡ଼ିବନି। ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ନଥିବ, ସେମାନଙ୍କୁ ଆସିବାକୁ ପଡ଼ିବ। ସେମାନଙ୍କୁ ଫିଜିକାଲ ଆପଣଙ୍କୁ KYC କରିବାକୁ ପଡ଼ିବ, ବାୟୋମେଟ୍ରିକ୍ ହେଉ କି ଆଇରିସ୍ ହେଉ କି ଫେସ୍ ଅଥେଣ୍ଟିକେସନ୍ ହେଉ। ତ ଏଇ ଥିଲା ଆୟୁଷ୍ମାନ ଯୋଜନାର ପୁରା ପ୍ରୋସେସ୍ ଥିଲା। ତ ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ଆୟୁଷ୍ମାନ ଯୋଜନା ବିଷୟରେ ଲୋକଙ୍କୁ ଜଣାଇବେ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।